ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ଜୟଶ୍ରୀ ଦାସ, ମୁଁ ଭୁବନେଶ୍ୱରରେ ରହେ। ପ୍ରଥମେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାର ପ୍ରଭାତୀ ପଣ୍ଡା ମ୍ୟାମ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ପାଠକମାନେ ମଧ୍ୟ ମୋର ଅନ୍ତର ଶୁଭେଚ୍ଛା ଜଣାଇ ଆଜିର ଏ କବିତା ପାଠ କରୁଛି। ଆଜିର ମୋର କବିତାର ଶୀର୍ଷକ ଅୟମାରମ୍ଭ। ଯେଉଁଦିନ ଆରମ୍ଭ ହୁଏ ଆମ ଓଡ଼ିଆର ନବବର୍ଷ, ସେଦିନ ପଡ଼େ ପୁଣି ମହାବିଷୁବ ସଂକ୍ରାନ୍ତି। ଗର୍ବରେ ଫୁଲି ଉଠେ ଆମ ଛାତି, କାରଣ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ସଂସ୍କୃତି ଆମର ସନାତନ ଧର୍ମର ସାକ୍ଷୀ ଶ୍ରୀ ଜଗନ୍ନାଥ ଧାମ। କେତେ କେତେ ବୀର ଓଡ଼ିଆ ପୁଅ ଶହୀଦ ଓ ଯବାନ କର୍ତ୍ତବ୍ୟ ପଥରେ ଦେଇଛନ୍ତି ଦେଶ ପାଇଁ ଜୀବନ ବଳିଦାନ, ଦେଖାଇଛନ୍ତି ଆଦର୍ଶ ଓ ତ୍ୟାଗ ନିଜର ମହାନତା। ଇତିହାସ ପୃଷ୍ଠାରେ ରହିଛି ତାଙ୍କ ନାମ। ଏହି ଦିନଠାରୁ ଆରମ୍ଭ ହୋଇ ପୁଣି ଓଡ଼ିଆର ନୂଆ ବର୍ଷ, ତେଣୁ ନୂଆ ପାଞ୍ଜି, ମନ୍ତ୍ର, ସୂତ୍ର ସବୁର ହୁଏ ଅୟମାରମ୍ଭ। ପ୍ରଚଣ୍ଡ ଖରାରେ ବି ମଳୟର ପବନ ଧୀର ସମୀରଣ, ଉଲ୍ଲସିତ ତନୁ ମନ ପ୍ରାଣ, କୋଇଲିର ମଧୁର ଗଞ୍ଜନ, କେବେ ବେ ହଳଦୀ ବସନ୍ତର ଆନନ୍ଦରେ ଡାକ ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି କରେ ଆହ୍ୱାନ। କେତେ ସୁନ୍ଦର ପ୍ରକୃତିର ଶୋଭା, ରାଣୀ ଧରଣୀ ହୁଏ ଚଳଚଞ୍ଚଳ। କବିଟେ ପୁଣି ଏ ସୁନ୍ଦର ଦିନଟାରେ ଲେଖିବ ସେ କବିତା ତା ନିଜସ୍ୱ ଅନୁଭବରେ। ସୂର୍ଯ୍ୟ ଉଦୟରେ ଜନ୍ମ ନିଅନ୍ତି ପୁଣି ପ୍ରଭୁ ଶ୍ରୀ ହନୁମାନ, ଶକ୍ତି ସାମର୍ଥ୍ୟର ପ୍ରତୀକ, ସଙ୍କଟ ମୋଚନ କରନ୍ତି ଦୁଃଖ ଦୂର ସବୁରି। ତୁଳସୀ ଚଉରା ମୂଳେ ବିବାହିତ ନାରୀ ମାତା ବୃନ୍ଦାବତୀଙ୍କୁ କରିଥାନ୍ତି ପୂଜା, ଛେନା କଦଳୀ ପଣା ଦେଇ ଧୂପ। ମୂଳେ ଅଛନ୍ତି ଭଗବାନ ବିଷ୍ଣୁ, ଡାଳେ ଦେବତାଙ୍କ ବାସ। ଛୋଟ ଏକ ଛିଦ୍ର କରି ମାଠିଆକୁ ବାନ୍ଧିଦିଅନ୍ତି ଗଛ ଚାରିପଟେ, ଏକ ଚଞ୍ଚର ବାଡ଼ ଘେରାଇ ଶିକାରେ ଝୁଲାଇ ଢାଳନ୍ତି ଜଳ ସେ କଣାରେ ପ୍ରତିଦିନ, ସତେ ଶାନ୍ତ ରହେ ବୋଲି ବିଷମର ପ୍ରକୋପେ। ଏହା ତ ସର୍ବଶ୍ରେଷ୍ଠ ଓଷା ବୋଲି ରହିଛି ବିଶେଷତ୍ୱ। ଭକ୍ତି ଅର୍ଘ୍ୟ ଦେଇ ମାଗନ୍ତି କରୁଣା ଓ ଆଶୀର୍ବାଦ, ମଙ୍ଗଳ କାମନା କରି ଯୁଗ ପାଇଁ ଯୁଗ ପାଇଁ ଯାହା ପୂଜିତ ଓ ବନ୍ଦିତ। ଧନ୍ୟବାଦ। ମତାମତ ଦେବାକୁ ଭୁଲିବେନି, ଅନୁରୋଧ ରହିଲା।